ଦେଶରେ କରୋନା ଭୂତାଣୁ ସଂକ୍ରମଣର ସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କ ମନରେ ଭୟ ମଧ୍ୟ ବଢ଼ିବାକୁ ଲାଗିଛି। ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଗୁଜବ ସୃଷ୍ଟି ହେଲାଣି। ତେବେ ହ୍ୱାଟ୍ସଆପ୍ରେ ଅଧିକ ଗୁଜବ ବ୍ୟାପୁଥିବା ଯୋଗୁଁ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି ସରକାର। ହ୍ୱାଟ୍ସଆପ୍ ସହିତ ମିଳିତ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନମ୍ବର ଜାରି କରାଯାଇଛି। ଏ ନମ୍ବରକୁ ଆପଣଙ୍କ ଫୋନରେ ଆଡ୍ କଲା ପରେ ଏଥିରେ ହ୍ୱାଟ୍ସଆପ୍ ଜରିଆରେ କରୋନା ସମ୍ପର୍କିତ ସଠିକ୍ ଖବର ଆପଣ ପାଇପାରିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାରୀ ସ୍ତରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। କିନ୍ତୁ ଏସବୁ ଭିତରେ ବାରମ୍ବାର ବିଶେଷଜ୍ଞମାନଙ୍କୁ ବସାଇ ବିଭିନ୍ନ ଗଣମାଧ୍ୟମ ତରଫରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି, ସଚେତନ କରାଯାଉଛି। କ'ଣ କରିବାର ଆବଶ୍ୟକତା ରହିଛି ଏବଂ କ'ଣ କରିବା ନାହିଁ, ସେ ଦିଗରେ ମଧ୍ୟ ପରାମର୍ଶ ଦିଆଯାଉଛି। ଏହା ସତ୍ତ୍ୱେ ସୋସିଆଲ ମିଡିଆ ସାଇଟ୍ରେ, ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ କିମ୍ବା ବିଭିନ୍ନ ପ୍ରକାରର ସୋସିଆଲ ମିଡିଆ ସାଇଟ୍ରେ ଅନେକ ଗୁଡ଼ିଏ ଗୁଜବ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏହିସବୁ ଗୁଜବରୁ ଦୂରେଇ ରହିବା ପାଇଁ କେନ୍ଦ୍ର ସରକାର ଏବେ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯଦି ଆପଣ ହାଇ ଲେଖି ପଠାଉଛନ୍ତି ବା କୌଣସି ପ୍ରକାରର ମେସେଜ ପଠାଉଛନ୍ତି, ତାହେଲେ ସେ ଆପଣଙ୍କୁ କରୋନା ଭୂତାଣୁ ସମ୍ପର୍କିତ ସମସ୍ତ ତଥ୍ୟ ଦେବ ଏବଂ ଏ ସହିତ ଆପଣଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଯଦି ତାର ଉତ୍ତର ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ଅପସନ୍ ମଧ୍ୟ ରହିବ। ତେବେ କେମିତି କାମ କରୁଛି ଏହି ହ୍ୱାଟ୍ସଆପ୍ ନମ୍ବର, ଆସନ୍ତୁ ଦେଖିବା ସିଧାସଳଖ। ନିଜ ଟ୍ୱିଟର ପେଜ୍ରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ପେଜ୍ରେ କିଛି ଏହିଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠାରେ ଆପଣଙ୍କୁ ଲିଙ୍କ ରହିଛି, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି। ଏଇଠି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣ ଏହି ହ୍ୱାଟ୍ସଆପ୍ ନମ୍ବର ଉପରେ କ୍ଲିକ୍ କରିବେ, ତାହେଲେ କିଛି ଏହିଭଳି ଅପସନ୍ ଆପଣମାନଙ୍କ ପାଖକୁ ଆସିବ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ଅପସନ୍ ମଧ୍ୟ ଦିଆଯିବ। ହ୍ୱାଟ୍ସଆପ୍ରେ ସେୟାର କରିବାର ଅପସନ୍କୁ ଆପଣ ଯେତେବେଳେ ଓପନ୍ କରୁଛନ୍ତି, ସେତେବେଳେ ହାଇ, ଅଟୋମେଟିକାଲି ହାଇ ଆପଣଙ୍କୁ ଆସିଯିବ ଏବଂ ଆପଣ ଏହି ମେସେଜ ସେଣ୍ଡ କରିବା ପରେ ବା ପଠାଇବା ପରେ ତୁରନ୍ତ ଆପଣଙ୍କୁ କିଛି ଏହିଭଳି ଅପସନ୍ ଦିଆଯିବ। କରୋନା ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କୁ ଏଥିରେ ମିଳିବ। ହେଲ୍ପଲାଇନର ନମ୍ବର ଦିଆଯାଉଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ସେଥିରେ ରହିଛି ଏବଂ ଇମେଲ୍ ଆଇଡି ମଧ୍ୟ ସେଥିରେ ଦିଆଯାଇଛି। ଏବଂ ଏଥିସହିତ କେବଳ ଯେ ସୂଚନା ବା ପରାମର୍ଶ ଦିଆଯାଉଛି ତା ନୁହେଁ, ସାଧାରଣତଃ ଲୋକମାନଙ୍କ ମନରେ ଆସୁଥିବା କିଛିଟା ପ୍ରଶ୍ନକୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। କରୋନା ଭାଇରସ କ'ଣ ଏବଂ କ'ଣ ଲକ୍ଷଣ ରହିଛି ଏହାର, କେମିତି କରୋନା ଭାଇରସ ସଂକ୍ରମିତ ହେଉଛି, ଏଥିସହିତ ଡାକ୍ତରଙ୍କର ପରାମର୍ଶ କ'ଣ ରହିବ କରୋନା ସଂକ୍ରମଣକୁ ନେଇ, ଏଥିସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି ଯେ କେମିତି ଆପଣ ଏହାକୁ ଉପଯୋଗ କରିପାରିବେ ବା କେଉଁଠୁ ଆପଣ ସାହାଯ୍ୟ ପାଇପାରିବେ। ଆପଣଙ୍କର ପ୍ରଶ୍ନ ଅନୁଯାୟୀ ଆପଣ ଯଦି ଏଠି ଦେଖିବେ, ଲେଖାଯାଇଛି ABCDEF। ଏଇ ଅପସନ୍ ଭିତରୁ ଆପଣ ଯେଉଁ ପ୍ରଶ୍ନ ରହିଥିବ ଆପଣଙ୍କର, ଯଦି ଆପଣ ସେଇ ପ୍ରଶ୍ନକୁ ନେଇ ଅପସନ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଆସିବ। ଯଦି ଆମେ ଦେଖିବା ଏକ୍ଜାମ୍ପଲ ପାଇଁ, କରୋନା ଭାଇରସ କ'ଣ ଏବଂ ଏହାର ଲକ୍ଷଣ କ'ଣ ମୁଁ ଜାଣିବା ପାଇଁ ଚାହୁଁଛି, ତେବେ ଏ ମୋତେ ଲେଖିବା ପାଇଁ ପଡ଼ିବ ଏବଂ ଏହାକୁ ମୁଁ ସେଣ୍ଡ କରିଦେବି। ଏହା ସେଣ୍ଡ ହେବା ପରେ ଏ ପ୍ରଶ୍ନର ଉତ୍ତର ମୋ ପାଖକୁ ଆସିଯିବ ଯେ କରୋନା ଭାଇରସ ହେଉଛି ଗୋଟିଏ ଭୂତାଣୁ ବା କରୋନା ଭୂତାଣୁ ହେଉଛି ଗୋଟେ ଭୂତାଣୁର ଯେଉଁ ଫ୍ୟାମିଲି ରହିଛି, ସେ ତାର ଗୋଟିଏ ପାର୍ଟ ଏବଂ ଅସୁସ୍ଥତା ଅନୁଭବ କରିବା ଏବଂ ଯେଉଁ ଲକ୍ଷଣ କଥା ଆମେ କହୁଛୁ, ଜ୍ୱର ହେବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା ଏବଂ କାଶ ହେବା, କଫ ହେବା, ମୁଣ୍ଡ ବିନ୍ଧିବା, ଡିଜିନେସ୍ ବା ଯେଉଁଟାକୁ ଆମେ ଅସୁସ୍ଥତା ଅନୁଭବ କରିବା କଥା କୁହାଯାଉଛୁ, ସେଇ ସବୁ ଲକ୍ଷଣ ରହୁଛି। ଏନେଇ ଆପଣଙ୍କୁ ଅପସନ୍ ମଧ୍ୟ ଆସିଯିବ ଏବଂ ଏସବୁ ଭିତରେ ଗୋଟିଏ ୟୁଟ୍ୟୁବ୍ ଲିଙ୍କ ମଧ୍ୟ ଆପଣଙ୍କ ପାଇଁ ରହିଛି ଏବଂ ଏହି ୟୁଟ୍ୟୁବ୍ ଲିଙ୍କକୁ ଯଦି ଆପଣ ଓପନ୍ କରୁଛନ୍ତି, ତେବେ ଏହି ଭିଡ଼ିଓ ଜରିଆରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବ। ଏମ୍ସର ନିର୍ଦ୍ଦେଶକ, ଦିଲ୍ଲୀ ଏମ୍ସର ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ସିଏ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ସୂଚନା ଦେବେ କରୋନା ଭୂତାଣୁ ସମ୍ପର୍କରେ, କେମିତି ରୋକାଯାଇପାରିବ ବା କ'ଣ ଲକ୍ଷଣ ରହିଛି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ରଣଦୀପ ଗୁଲେରିଆ, ଡକ୍ଟର ରଣଦୀପ ଗୁଲେରିଆ, ଏମ୍ସର ନିର୍ଦ୍ଦେଶକ, ସିଧାସଳଖ ଏହି ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦିଆଯାଇପାରିବ। ତେବେ କିଛି ଏହିଭଳି ରହିଛି ଏହାର କାମ ବା ଯେମିତି ଆମେ କହୁଛୁ ଯେ ଗୁଜବକୁ କେମିତି ପ୍ରଚାର ନ କରାଯାଉ। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଥିଲା ଯେ ଗୁଜବ ପ୍ରଚାର କଲେ ଆପଣମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏନେଇ ଯୁବକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ପୂର୍ବରୁ ଏଭଳି କିଛି ଖବର ସାମ୍ନାକୁ ଆସିଥିଲା। ଗୁଜବରୁ ଦୂରେଇ ରୁହନ୍ତୁ, କିନ୍ତୁ ସଚେତନ ରୁହନ୍ତୁ, ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଏବଂ ଯେଉଁ ପରାମର୍ଶ ସରକାରୀ ସ୍ତରରେ ଦିଆଯାଉଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଉଛି, ତାକୁ ମାନନ୍ତୁ ଏବଂ ଏହା ଫଳରେ ହିଁ ଆପଣ ଏହି କରୋନା ଭୂତାଣୁରୁ ବା ଏହି କରୋନା ଭୂତାଣୁର ସଂକ୍ରମଣରୁ ଦୂରେଇ ରହିପାରିବେ, ସ୍ୱଚ୍ଛ ରହିବେ, ସୁସ୍ଥ ରହିବେ, ନିଜ ପରିବାର ଲୋକଙ୍କୁ ମଧ୍ୟ ସୁସ୍ଥ ରଖିପାରିବେ, ନିରାପଦ ରଖିପାରିବେ। ଏବଂ ଏହା ପାଇଁ କେବଳ ଗୋଟିଏ ମେସେଜ, ଗୁଜବରୁ ଦୂରେଇ ରୁହନ୍ତୁ, ନିରାପଦ ରୁହନ୍ତୁ।